ଆଦରର ପିଲାମାନେ, ଆଜିର ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ତେବେ ଆମେ ଆଜି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଭାଗ 6ଟି ପଢ଼ିବା। ତେବେ ପିଲାମାନେ, ଆମେ ପୂର୍ବରୁ ବହୁତ କଥା ପଢ଼ି ସାରିଲେଣି, କିନ୍ତୁ ଭାଗ 6ରେ ଆମେ କେତେ ଗୁଡ଼ିଏ ନୂତନ ତଥ୍ୟ ପଢ଼ିବା। ତେବେ କ'ଣ କ'ଣ ତା ଭିତରେ ଅଛି ଦେଖିନେବା। ଆସ ତାହେଲେ, ଆଜିର ବିଷୟବସ୍ତୁ କ'ଣ? ଆଜିର ବିଷୟବସ୍ତୁ ହେଉଛି ପ୍ରେରିତ ବିଦ୍ୟୁତ ସ୍ରୋତ କ'ଣ ପଢ଼ିବା, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ ପଢ଼ିବା ଏବଂ ଶେଷରେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମଟି ପଢ଼ିବା। ତେବେ ପ୍ରଥମେ ପ୍ରେରିତ ବିଦ୍ୟୁତ ସ୍ରୋତ ଜାଣିବା ପାଇଁ ଆମକୁ ଗୋଟିଏ ପରୀକ୍ଷା କରିବାକୁ ପଡ଼ିବ। ଏହି ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ତାରକୁଣ୍ଡଳୀ, ଗାଲଭାନୋମିଟର, ଶକ୍ତିଶାଳୀ ଚୁମ୍ବକ। ତାହେଲେ ପିଲେ ଦେଖ, ତାରକୁଣ୍ଡଳୀ କହି ମୁଁ ଗୋଟେ ତାରକୁଣ୍ଡଳୀର ଚିତ୍ର ଦର୍ଶେଇଛି ନା ନାହିଁ? ସେଭଳିଆ ଗାଲଭାନୋମିଟର କହି ଗାଲଭାନୋମିଟର ଗୋଟେ ଚିତ୍ର ଦର୍ଶେଇଛି। ବର୍ତ୍ତମାନ ଗୋଟିଏ ଶକ୍ତିଶାଳୀ ଚୁମ୍ବକ ମଧ୍ୟ ତା ପାଇଁ ଦରକାର। ତେଣୁ ଶକ୍ତିଶାଳୀ ଚୁମ୍ବକଟିଏ ମଧ୍ୟ ଆମକୁ ନେବାକୁ ପଡ଼ିବ। ଏହିସବୁ ଉପକରଣ ଗୁଡ଼ିକୁ ଆମେ ନେଲାବେଳେ ଆମକୁ ଜାଣିବା ଦରକାର ଯେ ଏଗୁଡ଼ିକ ସେଇଆ ବୋଲି ଏବଂ ଏଗୁଡ଼ିକ କାର୍ଯ୍ୟକ୍ଷମ ହେଉଛି ନା ନାହିଁ ବୋଲି ଏଗୁଡ଼ା ଜାଣିବା ଦରକାର। ତାକୁ ଜାଣିଲେ ଆମେ ଗୋଟିଏ ପରୀକ୍ଷାଟି ସହଜରେ କରିପାରିବା। ପିଲାମାନେ, ତୁମେ ସମସ୍ତେ ଗାଲଭାନୋମିଟର କ'ଣ ଦେଖିଛ କି ନାହିଁ ମୁଁ ଜାଣିନି, କିନ୍ତୁ ତୁମମାନଙ୍କର ବିଦ୍ୟାଳୟରେ ଏଇଭଳି ଗୋଟିଏ ଉପକରଣ ଅଛି। ଏହାକୁ ଆମେ ଗାଲଭାନୋମିଟର ବୋଲି କହିଥାଉ। ତୁମେ ଦେଖୁଥିବ ମଝିରେ ଜି ଲେଖାଯାଇଛି। ଏ ଜି ଲେଖାଯାଇଥାଏ, ଅର୍ଥାତ୍ ଏହା ଜିରୋରେ ଅଛି। ତେଣୁ ଯେତେବେଳେ ଆମର ଆସିବ ଡିଫ୍ଲେକ୍ସନ୍ ଆସିବ, ସେ ସୂଚନା ଦେବ। ମୁଁ ତୁମକୁ ଗୋଟେ ଭିଡ଼ିଓରେ ବି ଦର୍ଶେଇଛି, ଦେଖ।
ପିଲାମାନେ, ଏହା ଦେଖୁଛ ଗୋଟିଏ ଗାଲଭାନୋମିଟର। ତେବେ ଏହି ଯନ୍ତ୍ରଟିର କାର୍ଯ୍ୟ କ'ଣ ଜାଣିଛ? ଏହା ହେଉଛି ଅତି କ୍ଷୀଣ ବିଦ୍ୟୁତ ପ୍ରବାହର ମାପର ଏକ ଯନ୍ତ୍ର ଅଟେ।
ବିଦ୍ୟୁତ ପ୍ରବାହ ହେଲେ ସେ ଡାହାଣକୁ ହେଉ ବା ବାମକୁ ହେଉ, ସେ ତାର ବିକ୍ଷେପ ଦର୍ଶାଇବ। ତେବେ ଆମେ ଏଇଟାକୁ ଜାଣିଲେ ଆମେ ଗୋଟେ ପରୀକ୍ଷା କରିପାରିବା। ସେଥିପାଇଁ ମୁଁ ପ୍ରଥମରୁ ତୁମେ ଏହାକୁ ଜଣେଇଦେଲି। ତେବେ ଆସ ପିଲାମାନେ, ଆମେ ଗୋଟେ ପରୀକ୍ଷା କରିବା। ଏ ପରୀକ୍ଷାରେ ଅନେକ ଗୁଡ଼ିଏ ତଥ୍ୟ ଆମେ ଜାଣିପାରିବା। ତୁମେ ମୁଁ କହିଲା ବେଳେ ପିଲାମାନେ ମୋ କଥାକୁ ଟିକେ ଭଲ ରୂପେ ଶୁଣିବା ସହ ମୁଁ ଯାହା କରୁଛି ତାକୁ ଟିକେ ତୁମେ ଭଲକି ଲକ୍ଷ୍ୟ କର, ତାହେଲେ ତୁମକୁ ଏଗୁଡ଼ିକ ଅତି ସହଜ ହେବ। କ'ଣ କହିଛି ସେ ପରୀକ୍ଷାରେ? ବେଶୀ ସଂଖ୍ୟକ ଘେର ବିଶିଷ୍ଟ ଗୋଟେ ତାରକୁଣ୍ଡଳୀ এবି ନିଅ। ମୁଁ ନେଇଛି, ଏଇଟା ଗୋଟେ ତାରକୁଣ୍ଡଳୀ এবି। ଦେଖ, ବେଶୀ ଘେର ବିଶିଷ୍ଟ ଗୋଟେ ତାରକୁଣ୍ଡଳୀ ବି ନେଇଛି। ତାରକୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟେ ଗାଲଭାନୋମିଟର ସହ ସଂଯୁକ୍ତ କରିଛି। ମୁଁ ତୁମକୁ ଦେଖେଇଥିଲି ଗୋଟେ ଗାଲଭାନୋମିଟର, ଏଠି ଗୋଟେ ଗାଲଭାନୋମିଟର ଲାଗିଛି, ସଂଯୁକ୍ତ କରାହେଇଛି। ତାପରେ କ'ଣ କରିବା? ଏବେ ଆସିଲା ପ୍ରକୃତ କଥାଟି। ଆମେ କ'ଣ କରୁଛନ୍ତି ଦେଖିବା ନା, ୟା ପାଖକୁ ଗୋଟେ ଶକ୍ତିଶାଳୀ ଦଣ୍ଡ ଚୁମ୍ବକ ନେଇ, ଦଣ୍ଡ ଚୁମ୍ବକ ହେଉ ବା ଯେକୌଣସି ଚୁମ୍ବକ ହେଉ, ଆମେ ନେଇ ଏଠି କ'ଣ ଘଟୁଛି ତାକୁ ଲକ୍ଷ୍ୟ କରିବା। ମନେ କରାଯାଉ ଆମେ ପ୍ରଥମେ କ'ଣ କରିବା, ଏଇ କୁଣ୍ଡଳୀଟିକୁ, ଏଇ ଦଣ୍ଡ ଚୁମ୍ବକଟି ମୁଁ ଧରିଛି, ଏ ଦଣ୍ଡ ଚୁମ୍ବକଟିକୁ ମୁଁ ହଠାତ୍ ପିଲାମାନେ ଏପଟକୁ ନେବି, କୁଣ୍ଡଳୀ ଭିତରକୁ ନେବି। କ'ଣ ହେଉଛି ଲକ୍ଷ୍ୟ କର। ଦେଖ, ମୁଁ ଧରିଛି, ତୁମେ ଏଇଠି ଦେଖ, ଏଇଟା ଜିରୋରେ ଅଛି। ମୁଁ ୟାକୁ ନେଲା ବେଳକୁ ଇଏ ଦେଖ, ହଠାତ୍ ନେଲି, ସେ ଡାହାଣକୁ ଟିକେ ହଲିଗଲା କୁଣ୍ଡଳୀ। ତାହେଲେ ତୁମେ ଲକ୍ଷ୍ୟ କଲ ପିଲାମାନେ, ଲକ୍ଷ୍ୟ କଲ? ଆଉ ଥରେ ଦେଖିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ କ'ଣ କରିଛି? ଏଇଟା କୁଣ୍ଡଳୀ ଧରିଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ତାର କୁଣ୍ଡଳୀ ଧରିଛି ମୁଁ, ତା ପାଖକୁ ହଠାତ୍ ମୁଁ ଏଇଟା ଦେଖ ସ୍ଥିର ଅଛି ଏ। ବର୍ତ୍ତମାନ ମୁଁ ହଠାତ୍ ତା ଆଡ଼କୁ ନେଉଛି, ହଠାତ୍ ନେଲି, ଦେଖ ଡାହାଣ ପଟକୁ ହଲିଗଲା। ବର୍ତ୍ତମାନ ୟା ଭିତରେ ମନେକର ଅଛି, ମୁଁ ହଠାତ୍ କାଢ଼ି ଆଣିବି, କ'ଣ ହେଲା? ପୁଣି ହଲିଗଲା। ତୁମେ ଲକ୍ଷ୍ୟ କଲ ନା ନାହିଁ? ତୁମେ ଯଦି ଭଲ ଦେଖିପାରୁନାହଁ, ବର୍ତ୍ତମାନ ମୁଁ ଆଉ ଟିକେ ଶକ୍ତିଶାଳୀ ଗୋଟେ ଚୁମ୍ବକ ଏଟା ଧରିଛି, ଦେଖିବ। ନେଲି, ଦେଖ କେତେ ଜୋରେ ଡିଫ୍ଲେକ୍ସନ୍ ହେଲା। ସେମିତି ଏଠି ଅଛି, ହଠାତ୍ ମୁଁ କାଢ଼ି ଆଣିବି, ଦେଖ କେତେ ଜୋରେ ଡିଫ୍ଲେକ୍ସନ୍ ହେଲା। ଦେଖାଉଛି ନା ନାହିଁ? ତାହେଲେ ଏଠୁ ଆମେ କ'ଣ ଜାଣିଲେ? ସାମୟିକ ଭାବେ ଗାଲଭାନୋମିଟର ସୂଚୀ ଡାହାଣ ପଟକୁ ବିକ୍ଷେପିତ ହେଲା ଏବଂ କାହିଁକି ବିକ୍ଷେପିତ ହେଲା ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଯୋଗୁଁ ଏହା ବିକ୍ଷେପିତ ହେଲା। ବର୍ତ୍ତମାନ ଚୁମ୍ବକକୁ ଯେତେବେଳେ ମୁଁ କାଢ଼ି ଆଣିଲି, ତାହେଲେ ମଧ୍ୟ ବିକ୍ଷେପିତ ହେଲା। ଆଚ୍ଛା, ବର୍ତ୍ତମାନ ଆଉ ଟିକେ ପରୀକ୍ଷା କରିନେବା କି? ମନେକର ମୁଁ ଏଇ ମେରୁଟି ଦେଖେଇଥିଲି, ଡାହାଣକୁ ଦେଖେଇଥିଲା। ବର୍ତ୍ତମାନ ୟାର ମେରୁ ବଦଳେଇ ମୁଁ ଏପଟ ମେରୁକୁ ନେବି, ଦେଖିବା କ'ଣ ହେଉଛି। ଦେଖ ପିଲେ, ଏପଟ ମେରୁକୁ ନେଲା ବେଳକୁ ଇଏ ଏପଟକୁ ପଳେଇ ଆସିଲା, ବାମ ଆଡ଼କୁ ବିକ୍ଷେପ ଦେଖେଇଲା। ଦେଖ, ନେଲି, ବାମ ଆଡ଼କୁ ଦେଖିଲା। ତାହେଲେ କ'ଣ ଆମେ ପର୍ଯ୍ୟବେକ୍ଷଣ ପାଇଲେ? ବର୍ତ୍ତମାନ ଗାଲଭାନୋମିଟର ସୂଚୀ ବାମ ଆଡ଼କୁ ବିକ୍ଷେପିତ ହେଲା, ଅର୍ଥାତ୍ ଚୁମ୍ବକର ଗତି ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପୂର୍ବଥରର ବିପରୀତ ଦିଗରେ ପ୍ରବାହିତ ହେଲା। ଇଏ ଗୋଟିଏ ପରୀକ୍ଷା ଦେଖିଲେ। ତୃତୀୟ ପରୀକ୍ଷାଟି ମୁଁ ଅଲରେଡ଼ି ତୁମକୁ କହିସାରିଲିଣି। କ'ଣ ନା ବି ପ୍ରାନ୍ତକୁ ଚୁମ୍ବକ ଠାରୁ ଦୂରେଇ ନେବା। ମୁଁ କ'ଣ କହିଥିଲି? ଏମିତି ରଖିଥିଲେ, ହଠାତ୍ କାଢ଼ି ଆଣିଲେ, ଦୂରେଇ ଆଣିଲେ, ତାହେଲେ ମଧ୍ୟ ଗାଲଭାନୋମିଟର ବିକ୍ଷେପ ଦେଖେଇଲା ଏବଂ ସେ ଯେଉଁ ପୂର୍ବଥର ଯେଉଁ ବିକ୍ଷେପ ଦେଖେଇଥିଲା ତାର ବିପରୀତ ଦିଗରେ ଦେଖେଇଲା।
ତାପରେ ପୁଣି ବି ପ୍ରାନ୍ତକୁ ଚୁମ୍ବକକୁ ହଠାତ୍ ଦୂରେଇ ନିଅ, ହଠାତ୍ ନେଇ ଆସ, ମାନେ ଦକ୍ଷିଣ ମେରୁକୁ ନିଅ, ପୁଣି କାଢ଼ି ନିଅ। ତାହେଲେ ଆମେ କେତେଟା ଏଠି ପରୀକ୍ଷା କଲେ? ଚାରିଟା ପରୀକ୍ଷା କଲେ। ଥରେ ଉତ୍ତର ମେରୁକୁ ନେଲେ, ବିକ୍ଷେପ ଦେଖେଇଲା। ଉତ୍ତର ମେରୁକୁ କାଢ଼ି ଆଣିଲେ, ବିକ୍ଷେପ ଦେଖେଇଲା। ଦକ୍ଷିଣ ମେରୁକୁ ନେଲେ, ବିକ୍ଷେପ ଦେଲା। ଦକ୍ଷିଣ ମେରୁ କାଢ଼ି ଆଣିଲେ, ବିକ୍ଷେପ ଦେଖେଇଲା। କିନ୍ତୁ ଲକ୍ଷ୍ୟ କର, ଠିକ୍ ତାର ବିପରୀତ ଦିଗରେ ଏ କାର୍ଯ୍ୟକ୍ରମ ସବୁ ହେଉଛି। କିନ୍ତୁ ପର୍ଯ୍ୟବେକ୍ଷଣରେ ଆମେ ଯାହା ପାଉଛନ୍ତି, ଏ ବିକ୍ଷେପ ଯେଉଁ ଦେଖୁଛନ୍ତି, ତାକୁ କ୍ଲିଅରଲି ୟା ଭିତରେ ଏ ସୂଚନା ଦେଇପାରୁଛି। ବର୍ତ୍ତମାନ ସେ କହୁଛି, ଯଦି ଆମେ ଆଉ ଗୋଟେ ପରୀକ୍ଷା କରିବା, ଅର୍ଥାତ୍ ଏଠି ମୁଁ ଦେଖାଉଛି ଏଟା କୁଣ୍ଡଳୀ, ମୁଁ ଚୁମ୍ବକକୁ ନେବା ଆଣିବା କରୁଥିଲି ନା, ସେ କହୁଛି ଚୁମ୍ବକକୁ ସ୍ଥିର ରଖିବା, କୁଣ୍ଡଳୀକୁ ନେବା ଆଣିବା କରିବା, ସ୍ପିଡ଼ରେ ନେବା ଆଣିବା କରିବା। ଥରେ ନେବା, ଇଏ ପରୀକ୍ଷଣ 5, ତାହେଲେ ମଧ୍ୟ ବିକ୍ଷେପ ହେବ ଏବଂ ପୁଣି ହଠାତ୍ ସେଠୁ କାଢ଼ି ଆଣିବା, ତାହେଲେ ମଧ୍ୟ ଏଠି ବିକ୍ଷେପ ଦେଖେଇବ। ତେଣୁ ଏଠୁ ଆମେ ଏସବୁ କ'ଣ ସୂଚନା ପାଇଲେ? ଆମେ ଏଠୁ ଦେଖିଲେ 6ଟି ପରୀକ୍ଷା ଆମେ ଆ ଭିତରେ କଲେ। 6ଟି ପରୀକ୍ଷା କରି ଆମେ ଦେଖିଲେ କେଉଁଠି କିଛି ବିଦ୍ୟୁତ ଫିଦ୍ୟୁତ ନାହିଁ, କୁଆଡ଼େ କିଛି ଆମେ ସଂଯୋଗ କରିନାହାନ୍ତି, ହଠାତ୍ ଖାଲି ନେଉଛନ୍ତି। ଏ ଚୁମ୍ବକରେ କ'ଣ ବିଦ୍ୟୁତ ଲଗେଇଛି, କିନ୍ତୁ ତା ମଧ୍ୟରେ ଏ ଅଟୋମେଟିକାଲି ଏ ବିକ୍ଷେପ ଦେଖାଉଛି। ଏ କଥାଟି ଆମେ ଏଠି ପାଇଲେ। ମୁଁ କହିବି କ'ଣ ହେଇଛି। ତେବେ ଆଉ ଟିକେ ମଜା ଜିନିଷଟେ ଦେଖିଦେବା କି? ଏଇ ଦେଖ, କୁଣ୍ଡଳୀଟିଏ ନେଇଛି ପୁଣି। ଇଏ ଯେମିତି ଗୋଟେ କୁଣ୍ଡଳୀ ନେଇଥିଲି, ଇଏ ଆଉ ଗୋଟେ ସେଭଳି କୁଣ୍ଡଳୀ ନେଇଛି। ସିଧା ପ୍ଲାଷ୍ଟିକ୍ ପାଇପ୍ରେ ମୁଁ ୟା ଦେହରେ କେତେ ଗୁଡ଼ିଏ ତାର ଗୁଡ଼େଇ ଦେଇଛି, 50-100 ତାର ଗୁଡ଼େଇ ଦେଇଛି। ଏଠି ଗୋଟେ ଶକ୍ତିଶାଳୀ ଚୁମ୍ବକ ଦେଇଛି। ଲକ୍ଷ୍ୟ କରିବ ପିଲେ, ମୁଁ ୟା ଭିତରେ ୟାକୁ ପକାଉଛି, କେମିତି ଜଳି ଉଠୁଛି। ସାଙ୍ଗେ ସାଙ୍ଗେ ଆମର ଯେଉଁ LED ଲାଇଟ୍ଟି ଜଳି ଉଠିଲା। ଦେଖ ପିଲେ, ପୁଣି ଜଳି ଉଠିଲା। ଯଦି ବାରମ୍ବାର ଦେଖ, ମୁଁ ହଲଉଛି, ସେ କେମିତି ଲାଇଟ୍ଟି ଜଳି ଉଠୁଛି, LED ଲାଇଟ୍ଟି। ତା ଅର୍ଥ କ'ଣ କଲେ ଆମେ ଏଠି ଯେଉଁ ଯେତେ ସବୁ କାମ କଲେ, ଏଠି ଆମେ କ'ଣ ଦେଖିଲେ? ଚୁମ୍ବକକୁ କୁଣ୍ଡଳୀ ପାଖକୁ ନେବାକୁ ହଉ ବା କୁଣ୍ଡଳୀକୁ ଚୁମ୍ବକ ପାଖକୁ ନେବାକୁ ହଉ, ଏ ଦୁଇଟା କାମ କଲେ ତା ଭିତରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି ବା ବୈଦ୍ୟୁତିକ କ୍ଷେତ୍ର ଗୋଟେ ବି ସୃଷ୍ଟି ହେଇଛି। ଏ ଦୁଇଟାକର ଯେଉଁ କାମ ଫଳରେ ଗୋଟେ ବୈଦ୍ୟୁତିକ କ୍ଷେତ୍ର ସୃଷ୍ଟି ହେଇଛି, ଫଳସ୍ୱରୂପ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଯେଉଁଟାକି ଆମେ ଗାଲଭାନୋମିଟରର ସୂଚକରୁ ଜାଣିପାରିଲେ ଏବଂ ପରେ LED light ପରୀକ୍ଷାରୁ ମଧ୍ୟ ଜାଣିପାରିଲେ। ଏବେ ଯେଉଁ କଥାଟି ଜାଣିଲେ, ତାକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଦେଖିନେବା। ଦେଖ ପିଲାମାନେ, ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ମୁଁ ଆସୁଛି। ଦେଖ, ଏଠି ଦେଖେଇଛି। ଦେଖ ପିଲାମାନେ, ଭିଡ଼ିଓ ପାଖକୁ ଦେଖ। ବର୍ତ୍ତମାନ ଭିଡ଼ିଓରେ କିପରି ଭାବରେ ଗୋଟେ ତାରକୁଣ୍ଡଳୀ ନିଆହେଇଛି। ପ୍ରଥମେ ତାରକୁଣ୍ଡଳୀ ମୁଁ ଯେମିତି କରିଥିଲି, ଗୋଟେ ତାରକୁଣ୍ଡଳୀ ଏଠି ନିଆହେଇଛି, ପାଇପ୍ରେ ଗୁଡ଼ା ହେଇଛି, ତାରକୁଣ୍ଡଳୀ ନିଆହେଇଛି। ବର୍ତ୍ତମାନ କ'ଣ କରାହେବ ଦେଖ। ତାକୁ ଗାଲଭାନୋମିଟର ସଂଯୁକ୍ତ କରାଗଲା, କେଉଁଠି ବିଦ୍ୟୁତ ଦିଆହେଇନି, ଗୋଟେ ଦଣ୍ଡ ଚୁମ୍ବକ ନିଆଗଲା। ବର୍ତ୍ତମାନ ସେ କ'ଣ କରୁଛନ୍ତି ଦେଖ। ଭି ଲେଖା ହେଇଛି 0, ତାମାନେ ଏଠି କୌଣସି ପ୍ରକାର ବେଗ ନାହିଁ, ସ୍ଥିର ଅଛି। ଗାଲଭାନୋମିଟର ବି ସ୍ଥିର ଅଛି। ବର୍ତ୍ତମାନ ସେ କ'ଣ କରୁଛନ୍ତି ଦେଖ, ତାକୁ ଗତି କରାଇବେ। ଦେଖ, ଗାଲଭାନୋମିଟର କ'ଣ ହେଉଛି ଲକ୍ଷ୍ୟ କର। ଦେଖିଲ, ସାଙ୍ଗେ ସାଙ୍ଗେ ଡାହାଣ ପଟକୁ ବଙ୍କିଗଲା ନା? ଗାଲଭାନୋମିଟର କଣ୍ଟା ଘୁଞ୍ଚିଗଲା। ଇଏ ଯେମିତି ନେଲା, ସେ ସେପଟୁ ଘୁଚିଗଲା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ପୁଣି ଆଉ ଥରେ କ'ଣ ହେଉଛି ଦେଖ। ପୁଣି ସେ ଫେରେଇ ଆଣିଲା, ସେ ପୁଣି ତା ମୂଳ ଅବସ୍ଥାକୁ ପଳେଇ ଆସିଲା। ଲକ୍ଷ୍ୟ କରୁଛ ତ? ତେଣୁ ଆମେ କୌଣସି ବିଦ୍ୟୁତ ସଂଯୋଗ କରିନାହାନ୍ତି, କିନ୍ତୁ ଚୁମ୍ବକର ନେବା ଏବଂ ଆଣିବା ଏ କାମ ଫଳରେ ଏଠାରେ ଗାଲଭାନୋମିଟରର ବିକ୍ଷେପ ଦେଖାଉଅଛି, ହଁ କି ନାହିଁ? ତେଣୁ ଏମେ ଏଇ ଯେଉଁ ପରୀକ୍ଷା ତକ ସବୁ କଲେଣି, ଏ ପରୀକ୍ଷାରୁ ଆମେ କ'ଣ ସିଦ୍ଧାନ୍ତ ପାଉଛନ୍ତି, ତାକୁ ତୁମେ ଜାଣିବା ପାଇଁ ଆଉ ଟିକେ ଭଲ ରୂପେ ଏ ଭିଡ଼ିଓକୁ ଆଉ ଟିକେ ଦେଖିଦିଅ। ବର୍ତ୍ତମାନ ଦୁଇଟା କୁଣ୍ଡଳୀ ଲେଖା ହେଇଛି ଏଠି। ଦୁଇଟା କୁଣ୍ଡଳୀରେ ଦେଖ, ଲକ୍ଷ୍ୟ କର, ଗୋଟେ ପଟର ଉତ୍ତର ମେରୁ ଆଉ ଗୋଟେ ପଟର ଦକ୍ଷିଣ ମେରୁ ଅଲଗା ଅଲଗା ରଖାହେଇଛି। ତେଣୁ ଅଲଗା ଅଲଗା ବିକ୍ଷେପ ହେଉଛି। ଏବେ ଦେଖ, ପୁଣି ଚେଞ୍ଜ କରିଦେଲି, ଏସ୍ ଏପଟକୁ ଆଣି ଆସିଲି, ତେଣୁ ବିକ୍ଷେପଟା ଦେଖ ବିପରୀତ ଦିଗରେ ହେଲା କୁଣ୍ଡଳୀର। କ୍ଲିଅର ପିଲାମାନେ, ବୁଝିପାରିଲ? ଆରପଟେ ଡାହାଣ ପଟକୁ ହେଇଥିଲା, ଏବେ ବିକ୍ଷେପଟି କେଉଁ ପଟକୁ ହେଲା? ବାମ ପଟକୁ ହେଲା। ତେଣୁ ଏହିପରି ଭାବରେ ଆମେ ୟାକୁ ପରୀକ୍ଷାଟି କରିନେଲେ। କ'ଣ ଘଟିଛି ପର କଥା, ଆମେ ଜାଣିଗଲେ ଯେ ଚୁମ୍ବକ ପାଖକୁ କୁଣ୍ଡଳୀ ନେଲେ ହେଉ ବା କୁଣ୍ଡଳୀ ପାଖକୁ ଚୁମ୍ବକ ନେଲେ ହେଉ, କ୍ଷଣିକ ପାଇଁ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାହେଲେ କ'ଣ ଏ କଥାଟି ସିଦ୍ଧାନ୍ତକୁ ତାହେଲେ ଆସିବା। ତାର କୁଣ୍ଡଳୀ ସ୍ଥିର ଥାଇ ଚୁମ୍ବକକୁ ଗତି କଲେ ବା ଚୁମ୍ବକକୁ ସ୍ଥିର କରି ତାର କୁଣ୍ଡଳୀକୁ ଗତି କରାଇଲେ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଏଇଟା ଆମେ କନଫର୍ମ ହେଲେ। ତା ସହିତ କୁଣ୍ଡଳୀ ଓ ଚୁମ୍ବକ ଉଭୟ ସ୍ଥିର ଥିଲେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ଯେତେବେଳେ ଦୁଇ ଜଣଙ୍କୁ ଖାଲି କନଷ୍ଟାଣ୍ଟ ରଖାହେଇଛି, ଚାନ୍ସ ନାହିଁ, କିଛି ଗାଲଭାନୋମିଟର ବିକ୍ଷେପ ନାହିଁ। ତେଣୁ ତାର କୁଣ୍ଡଳୀ ଏବଂ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ ହିଁ ବିଦ୍ୟୁତ ପ୍ରବାହ ହୁଏ, ଏ କଥାଟି ଆମେ ଜାଣିଲେ। ତେଣୁ ଯଦି ଗତି ନ ହେବ, ତାହେଲେ ଏଠୁ ହେବ ନାହିଁ। ତେବେ ଏଇ ଯେଉଁ କଥା ସବୁ ଆମେ ଜାଣିଲେ, ଏ କଥା ଆମକୁ ଗୋଟିଏ ଯେଉଁ ସୂଚନା ଦେଲା, ତାକୁ ମୁଁ ବିଶେଷ ତଥ୍ୟ ଆଗରେ ତୁମକୁ ଉପସ୍ଥାପନ କରୁଛି। ତାହେଲେ କ'ଣ ସେ ତଥ୍ୟ ଦେଖିନେବା। ତାର କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ପିଲାମାନେ, ତମେ ମନେ ପକାଅ, ଆ ପୂର୍ବ ବିଷୟରେ ଆମେ ଯେତେବେଳେ ବିଦ୍ୟୁତ ପଢ଼ିଥିଲେ, କୌଣସି ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ବିଭବାନ୍ତର ଏକାନ୍ତ ଆବଶ୍ୟକ। ଯଦି ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ନଥିବ, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ ନାହିଁ। ତେଣୁ ଏଠାରେ ମଧ୍ୟ ତାର କୁଣ୍ଡଳୀ ଏବଂ ଚୁମ୍ବକର ଆପେକ୍ଷିକ ଗତି ହେଉ, ୟା ପାଖକୁ ତାକୁ ନେବା ଯୋଗୁଁ ହେଉ ବା ତା ପାଖକୁ ୟାକୁ ନେବା ଯୋଗୁଁ ହେଉ, ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଇଛି। ଏଇଟା ହେଲା ମେନ୍ କଥା। ଯଦି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ, ଆମେ ପଢ଼ିଛନ୍ତି, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏକଥା ବିଦ୍ୟୁତ ବିଷୟରେ ଆମେ ପଢ଼ିଥିଲେ। ତେଣୁ ପରିପଥରେ ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବାରୁ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବାର କାରଣ କିଏ ନା ବିଭବାନ୍ତର ଯୋଗୁଁ। ବିଭବାନ୍ତର କେମିତି ହେଲା ନା କୁଣ୍ଡଳୀ ଆଉ ଚୁମ୍ବକର ଗତି ଯୋଗୁଁ। ଏଇ ବିଭବାନ୍ତରକୁ ଆମେ ପ୍ରେରିତ ବିଭବାନ୍ତର ଓ ଏହି ବିଦ୍ୟୁତ ସ୍ରୋତକୁ ପ୍ରେରିତ ବିଦ୍ୟୁତ ସ୍ରୋତ କହିଥାଉ। ଆମେ ଏଇ ଯେଉଁ ଘଟଣାଟି ପଢ଼ିଲେ, ଏ ପ୍ରକାର ବିଦ୍ୟୁତକୁ ପ୍ରେରଣ କଲା, ଇଣ୍ଡ୍ୟୁସ୍ଡ କଲା, ଜବରଦସ୍ତ କଲା, ଏଇଟା ଯୋଗୁଁ ପ୍ରେରଣ କଲା, ଇଣ୍ଡ୍ୟୁସ୍ କଲା। ତେଣୁ ୟା ନାଁଟାକୁ, ଏଇ ବିଭବାନ୍ତରକୁ ପ୍ରେରିତ ବିଭବାନ୍ତର ବି କହୁଛନ୍ତି ଏବଂ ୟା ଦ୍ୱାରା ଉତ୍ପନ୍ନକୁ ମଧ୍ୟ ବିଦ୍ୟୁତକୁ ମଧ୍ୟ ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କହୁଛନ୍ତି ଏବଂ ଏହି ଘଟଣାଟିକୁ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ମଧ୍ୟ କହିଥାଉ। ତେବେ ପିଲାମାନେ, ଏ କଥା କ'ଣ ଆପେ ଆପେ ଲୋକଲୋଚନକୁ ଆସିଗଲା ନା ପ୍ରକୃତରେ କ'ଣ ହେଇଛି? ନା ପ୍ରକୃତ କଥାଟି ହେଲା, ଏହାକୁ ଯେଉଁ ବୈଜ୍ଞାନିକ ଆମ ଲୋକଲୋଚନକୁ ଆଣିଥିଲେ ସେ ହେଲେ ମାଇକେଲ ଫାରାଡେ। ପିଲାମାନେ, ତୁମେ ତ ତାଙ୍କ ବିଷୟରେ ପଢ଼ିଥିବ, ଆହୁରି ମଧ୍ୟ ତୁମେ ନେଟ୍ରୁ ସର୍ଚ୍ଚ କରି ତାଙ୍କ ବିଷୟରେ ପଢ଼ିବ। ପଢ଼ିଲେ ତୁମମାନଙ୍କ ମଧ୍ୟରେ ଅନେକ ଉତ୍ସାହ ସୃଷ୍ଟି ହେବ, ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି ହେବ। କ'ଣ କଥାଟି? ମାଇକେଲ ଫାରାଡେ ହେଉଛନ୍ତି ଜଣେ ପଦାର୍ଥ ବିଜ୍ଞାନୀ। ସେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ବିଦ୍ୟୁତ ବିଶ୍ଳେଷଣ ଏ ନିୟମ ସବୁ ଆବିଷ୍କାର କରିଥିଲେ। ତୁମେ ଏ ଯେଉଁ ସ୍ଲାଇଡ଼୍ରେ ତାଙ୍କ ଫଟୋଟି ଦେଖୁଛ, ସେ ବହୁତ ଛୋଟବେଳୁ ଏମିତି ପେପର ବିକ୍ରି କରୁଥିଲେ, ବହି ବାଇଣ୍ଡିଂ ଦୋକାନରେ ବି ସେ କାମ କରୁଥିଲେ। 14-15 ବର୍ଷ ବୟସରୁ ସେ ବହି ବାଇଣ୍ଡିଂ ଦୋକାନରେ କାମ କରୁଥିଲେ। ଯେଉଁ ସବୁ ବହି ବାଇଣ୍ଡିଂ ହେବା ପାଇଁ ଆସେ, ସେ ବହି ସେ ତାକୁ ସବୁ ପଢ଼ନ୍ତି, ବାଇଣ୍ଡିଂ କଲାବେଳେ ତାକୁ ପଢ଼ି ଦିଅନ୍ତି। ତେଣୁ ସେଥିରୁ ସେ ଅନେକ କଥା ସଂଗ୍ରହ କରନ୍ତି। ତାଙ୍କର ପାଠପଢ଼ା ପ୍ରତି ବହୁତ ଆଗ୍ରହ ଥିଲା। ଗୋଟିଏ ସୁଯୋଗ ତାଙ୍କ ପାଖକୁ ଥରେ ଆସିଥିଲା। ସେ ସୁଯୋଗଟି ତାଙ୍କୁ ଦେଇଥିଲେ ଏବଂ ସୁଯୋଗଟି ପାଇଥିଲେ ସେ କ'ଣ, ଯେଉଁ ରୟାଲ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି ପିଲାମାନେ, ସେ ରୟାଲ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଆମର ଡେଭି, ହମ୍ଫ୍ରେ ଡେଭି ଗୋଟେ ସ୍ପିଚ୍ ଦେଉଥିଲେ। ଇଏ ଗୋଟେ ଚାନ୍ସ ପାଇଥିଲେ ସେ ସ୍ପିଚ୍ ଶୁଣିବା ପାଇଁ। ଏଠି ମୁଁ ତୁମକୁ ହମ୍ଫ୍ରେ ଡେଭିଙ୍କର ଚିତ୍ର ବି ଦର୍ଶାଇଛି ପିଲେ। ସେ ଜଣେ ଇଂଲଣ୍ଡର ରସାୟନବିଦ, ବିଖ୍ୟାତ ରସାୟନବିଦ, ରସାୟନ ଶାସ୍ତ୍ରରେ ତାଙ୍କର ଗଭୀର ପାଣ୍ଡିତ୍ୟ ଅଛି। ଏ ବହୁତ କଥା ଲୋକଲୋଚନକୁ ସେ ଆଣିଥିଲେ। ତାଙ୍କର ଗୋଟିଏ ସ୍ପିଚ୍କୁ ଇଏ ଶୁଣିବା ପାଇଁ ସୁଯୋଗ ପାଇଥିଲେ। ତେଣୁ ଇଏ କ'ଣ କରିଥିଲେ, ସେ ସ୍ପିଚ୍ଟି ଯେଉଁ ଶୁଣିଲେ, ତାକୁ ଶୁଣି ସାରିଲା ପରେ ସେ ତଥ୍ୟଟିକୁ ସେ କ'ଣ କଲେ, ଯେଉଁ କଥାଟି ଟୋଟାଲ ଶୁଣିଲେ ସେ ତଥ୍ୟଟିକୁ ସେ ଜଣାଇବା ପାଇଁ ଲୋକଲୋଚନକୁ ନେବା ପୂର୍ବରୁ କ'ଣ ସଂଗ୍ରହ କରିଛନ୍ତି ସେ ତଥ୍ୟଟି, ତାକୁ ସେ କ'ଣ କଲେ, ଗୋଟେ ରାଇଟ୍ ଅଫ୍ କରି ତାକୁ ଲେଖି କ'ଣ କଲେ, ହମ୍ଫ୍ରେ ଡେଭିଙ୍କ ପାଖକୁ ପଠାଇଲେ। କିଏ? ମାଇକେଲ ଫାରାଡେ। ଯେଉଁ ସ୍ପିଚ୍ଟି ଶୁଣିଥିଲେ ସେ ମାଇକେଲ ଫାରାଡେଙ୍କ ପାଖକୁ ତାର ସାରାଂଶଟି ଲେଖିକି ପଠାଇଲେ। ପଠାଇବା ଫଳରେ ହମ୍ଫ୍ରେ ଡେଭି ୟାକୁ ପଢ଼ି ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଡକାଇଲେ ଏବଂ ତାଙ୍କର ଯେଉଁ ବିଜ୍ଞାନଗାରରେ, କାହାର, ହମ୍ଫ୍ରେ ଡେଭିଙ୍କ ବିଜ୍ଞାନଗାରରେ ମାଇକେଲ ଫାରାଡେଙ୍କୁ ସହାୟକ ରୂପେ ନିଯୁକ୍ତି ଦେଇଥିଲେ। ଗୋଟିଏ ସହାୟକ ମାନେ ଆସିଷ୍ଟାଣ୍ଟ, କାମ କରିବେ ସେଠି, ତାଙ୍କୁ କାମ କରିବା ପାଇଁ ଡାକିଥିଲେ। କିନ୍ତୁ ଦେଖ, ବିଧିର ବିଧାନ ବିଚିତ୍ର, ସେ ତାରି ଭିତରେ କାମ କରି ନିଜର ଆଗ୍ରହ ଉତ୍ସାହକୁ ଏକାଠି କରି ସେ ଲୋକଲୋଚନକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ବିଦ୍ୟୁତ ବିଶ୍ଳେଷଣ ଏଇଭଳି ବହୁତ କଥା ତଥ୍ୟ ଦେଇଥିଲେ, ଯାହାକି ପିଲେ ଆଜି ଆମେ ଯେଉଁ ଡାଇନାମୋ ବ୍ୟବହାର କରୁଛନ୍ତି, ଯେଉଁ ଆମେ ଜେନେରେଟର ବୋଲି କହୁଛନ୍ତି, ଘରେ ଘରେ ଜେନେରେଟର ପୁରିଗଲାଣି, ଇଏ ସେଇଟା ମୂଳ ଭିତ୍ତି, ଏଇଠୁ ହିଁ ସେଇଟା ଷ୍ଟାର୍ଟ ହେଇଥିଲା। ତେଣୁ ଇଏ ଥିଲା ମାଇକେଲ ଫାରାଡେଙ୍କ ବିଷୟରେ ସମ୍ୟକ ତଥ୍ୟ। ତେବେ ପିଲେ, ଆମେ ଆଗକୁ ଆଉ ଟିକେ ବଢ଼ିବା। ତାହେଲେ ଆଗକୁ ଆମେ ଆଉ ଗୋଟିଏ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବିଷୟରେ ଜାଣିବା ପାଇଁ ଆଉ ଗୋଟିଏ ନୂତନ ପରୀକ୍ଷା କରିବା। ତାହେଲେ ସେ ପରୀକ୍ଷାଟି କ'ଣ ଦେଖିନେବା। ପରୀକ୍ଷାଟିରେ ଆମର କେତେ ଗୁଡ଼ିଏ ଉପକରଣ ଆବଶ୍ୟକ। ସେ ଉପକରଣ ଗୁଡ଼ିକ ହେଲା, ଗୋଟିଏ 100 ଘେର ବିଶିଷ୍ଟ କୁଣ୍ଡଳୀ ଆଗେ ନେବା। 100 ଘେର ଗୁଡ଼ା ହେଇଥିବ, ଗୋଟେ ପ୍ଲାଷ୍ଟିକ୍ ପାଇପ୍ରେ ହେଉ ବା କୌଣସି ରୋଲର ଉପରେ ହେଉ, 100 ଘେର ବିଶିଷ୍ଟ କୁଣ୍ଡଳୀ ନେବା। ଆଉ ଗୋଟେ 50 ଘେର ବିଶିଷ୍ଟ କୁଣ୍ଡଳୀ ନେବା, 50 ଥର ଗୁଡ଼ା ହେଇଥିବ, ଏବଂ ଗୋଟେ ଗାଲଭାନୋମିଟର ନେବା ଏବଂ ତା ସହିତ ଆମେ ବ୍ୟାଟେରୀ ଉତ୍ସଟେ ନେବା। ତେବେ ପିଲାମାନେ, ଯେଉଁ ଯେଉଁ କଥା ଗୁଡ଼ିକ ମୁଁ କହିଲି ଏଇ ପରୀକ୍ଷଣ ପାଇଁ ଆବଶ୍ୟକ, ସେଇ ସେଇ ଜିନିଷ ଗୁଡ଼ିକୁ ବର୍ତ୍ତମାନ ମୁଁ ତୁମକୁ ଟିକେ ଦର୍ଶାଇ ଦେଉଛି, ଦେଖାଇ ଦେଉଛି। ଦେଖାଇ ସାରିଲା ପରେ ଆମେ କ'ଣ କରିବା, ଆମ ପରୀକ୍ଷାର ଆଗକୁ ବଢ଼ିବା। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠି ମୁଁ ଦୁଇଟି କୁଣ୍ଡଳୀ ନେଇଛି। ଦେଖ ପିଲେ, ଇଏ ଗୋଟିଏ ଘେର କୁଣ୍ଡଳୀ ଏବଂ ଏଠି ଇଏ ବି ଗୋଟିଏ ଘେର କୁଣ୍ଡଳୀ।
ଗୋଟିଏ 50 ଘେର, ଗୋଟିଏ 100 ଘେର, ଦୁଇଟି ଘେର କୁଣ୍ଡଳୀ ଏଠି ଆମେ ନେଇଛନ୍ତି। ଗଲା। ତାପରେ ୟାକୁ ଆମେ କ'ଣ କରିବା? ଗାଲଭାନୋମିଟର ସହ, ଏଇ ଗାଲଭାନୋମିଟର ସହ ସଂଯୋଗ କରି ଆମେ ବିଦ୍ୟୁତ ସ୍ରୋତର ପ୍ରକୃତରେ ବାହାରୁଛି ନା ନାହିଁ ଦେଖିବାର ଅଛି। ମୁଁ କହିଥିଲି ନା, ଗାଲଭାନୋମିଟର କ'ଣ? ବିଦ୍ୟୁତ ସ୍ରୋତର ସୂଚକ ଯନ୍ତ୍ର। ମୋର ଏଇଟା ଦରକାର ନାହିଁ, ମୁଁ ଏଠି ଗୋଟେ LED light ଲଗେଇଛି, ବଲ୍ ଜଳେଇକି ମୁଁ ଦେଖିବା ପ୍ରକୃତରେ ହେଉଛି ନା ନାହିଁ। ଏବଂ ଆମେ ଗୋଟେ ବ୍ୟାଟେରୀ ନେବା, ଏଇଟା ବ୍ୟାଟେରୀଟି ନେଇଛନ୍ତି ଆମେ। ଏସବୁକୁ ନେଇ ଆମେ ଗୋଟିଏ ପରୀକ୍ଷା କରିବା। ତାହେଲେ ଆସ ପିଲାମାନେ, ଆମେ ପରୀକ୍ଷାଟିକୁ କେମିତି ହେଉଛି ଦେଖିନେବା। ପରୀକ୍ଷାଟି ଆବଶ୍ୟକ ଉପକରଣ ଗୁଡ଼ା ଜାଣିଗଲ, ଆମେ କେଉଁଭଳି ଭାବରେ ତାକୁ ସଜେଇବା ଆସ ଦେଖିନେବା। ତାହେଲେ ପିଲାମାନେ, ପରୀକ୍ଷାଟି ଆରମ୍ଭ କରିବା। ତଥାପି କୁଣ୍ଡଳୀ କେମିତି ହୁଏ ବୋଲି ମୁଁ ତୁମକୁ ଗୋଟିଏ ଆଉ ଗୋଟେ ଛୋଟିଆ କୁଣ୍ଡଳୀ ବନେଇ ତୁମକୁ ଦେଖେଇ ଆଣିବା ପାଇଁ ରଖିଥିଲି। ଇଏ ହେଲା 50 ଘେର, ଇଏ 100 ଘେର, ଦୁଇଟା କୁଣ୍ଡଳୀ ହେଇଛି। ତାହେଲେ ଆମକୁ ଏ ପରୀକ୍ଷାଟି କରିବାକୁ ପଡ଼ିବ। କେମିତି ଏ ପରୀକ୍ଷାଟି କରିବା, ତାର ସବୁ ସୋପାନ ଗୁଡ଼ିକ କ'ଣ, ତାକୁ ଆଗେ ଆମେ ଗୋଟେ ସ୍ଲାଇଡ଼ରେ ମୁଁ ଲେଖି ଆଣିଛି, ତାକୁ ଆଗେ ଦେଖିନିଅ। କ'ଣ କ'ଣ କରିବା? 50 ଘେର ଓ 100 ଘେର ବିଶିଷ୍ଟ ଦୁଇଟି କୁଣ୍ଡଳୀ ନେଇ ଗୋଟିଏ ବିଦ୍ୟୁତରୋଧୀ ସିଲିଣ୍ଡର ଉପରେ ଗୁଡ଼ାଅ। ତାହେଲେ ମୁଁ ଗୋଟିଏ ବିଦ୍ୟୁତରୋଧୀ ସିଲିଣ୍ଡରଟେ ରଖିଛି, ତା ଭିତରେ ଏଇଟା ଗୁଡ଼େଇକିରି, ଏଇଟା ବିଦ୍ୟୁତରୋଧୀ ସିଲିଣ୍ଡରରେ ଗୁଡ଼ା ହେଇଛି, ଗୁଡ଼ା ହେଇକି ଦୁଇଟା କୁଣ୍ଡଳୀ ରଖାହେଇଛି। ତେଣୁ ପ୍ରଥମେ ଗୋଟେ କୁଣ୍ଡଳୀ ରଖିଲି 100 ଘେର କୁଣ୍ଡଳୀ ଗୋଟେ ବ୍ୟାଟେରୀ 1, ତାକୁ ଆମେ ପ୍ଲଗ୍ କି ସହ ସଂଯୋଗ କରିବା। ଠିକ୍ ଅଛି। ତା ଭିତରେ ମୁଁ ଗୋଟେ ଛୋଟିଆ ଗ୍ୟାପ୍ ରଖୁଛି, ଗୋଟେ ସିଧା ତାର ରହିବା କଥା, ମୁଁ ଦୁଇଟି ଅଲଗା ଅଲଗା କରିଛି, ତେଣୁ ତା ଭିତରେ ଗୋଟେ ଗ୍ୟାପ୍ ରଖିଦେଉଛି, ଅପରିବାହୀଟେ ପ୍ଲାଷ୍ଟିକ୍ ପାଇପ୍ଟେ ମୁଁ ରଖିଦେଲି। ତାପରେ ଆର କୁଣ୍ଡଳୀକୁ ରଖିବା, 50 ଘେର ବିଶିଷ୍ଟ କୁଣ୍ଡଳୀ, ୟାକୁ ରଖିବା, ୟାକୁ ରଖିଲି। ଆମେ ୟାକୁ କ'ଣ କରିବା କଥା ପିଲାମାନେ? ୟାକୁ ନେଇ ଗାଲଭାନୋମିଟର ସହ ସଂଯୋଗ କରିବା କଥା। ଅର୍ଥାତ୍ ୟା ଦେହରେ ମୁଁ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବି ଏବଂ ଦେଖିବି ପ୍ରକୃତରେ ଗାଲଭାନୋମିଟରରେ ଏଠି ବିକ୍ଷେପ ହେଉଛି କି ନାହିଁ। ଦେଖିବା କ'ଣ ହେଉଛି। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଏଠି ମୁଁ ନେଇଛି ବିଦ୍ୟୁତ ଉତ୍ସ, ବିଦ୍ୟୁତ ଉତ୍ସ ଅଛି। ବର୍ତ୍ତମାନ ମୁଁ କ'ଣ କରୁଛି? ପ୍ରଥମ କୁଣ୍ଡଳୀରୁ ବାହାରିଥିବା ଦୁଇଟି ତାରକୁ ମୁଁ ଏଇ ବିଦ୍ୟୁତ ଉତ୍ସ ସହ ସଂଯୋଗ କରିବି। ପିଲାମାନେ, ତୁମେ ଲକ୍ଷ୍ୟ କର କ'ଣ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ମୁଁ ସଂଯୋଗ କରୁଛି, ଦେଖ ବଲ୍ଟି ଜଳୁଛି, ଲିଭି ଯାଉଛି, ବଲ୍ଟି ଜଳୁଛି, ଲିଭି ଯାଉଛି, ଜଳୁଛି, ଲିଭି ଯାଉଛି, LED ଲାଇଟ୍ଟି ଜଳୁଛି, ଲିଭି ଯାଉଛି। ଭଲ ରୂପେ ପିଲା ଲକ୍ଷ୍ୟ କର, ଦେଖିଲ ମୁଁ ଲଗେଇଲେ ଜଳୁଛି, ପୁଣି ରହୁନି, ଲିଭି ଯାଉଛି। ସେଟା ଲକ୍ଷ୍ୟ କରିବା ବି ଜରୁରୀ। ଜଷ୍ଟ ଖାଲି ଟଚ୍ କଲା ମାତ୍ର ଜଳିଲା, ପୁଣି ବନ୍ଦ ହେଇଗଲା, ପୁଣି ଯେତେବେଳେ କାଢ଼ି ଆଣୁଛି ବି ସେତେବେଳେ ଟିକେ ଜଳୁଛି। ପିଲାମାନେ ଲକ୍ଷ୍ୟ କଲ? ତାହେଲେ ଏଇ ଯେଉଁ ପରୀକ୍ଷାଟି ଆମେ କଲେ, ସେ ଯେଉଁ କୁଣ୍ଡଳୀ ସବୁ ନେଇ ଦୁଇଟି କୁଣ୍ଡଳୀ ନେଇ ପରୀକ୍ଷାଟି ଆମେ କଲେ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ସାର୍ ଏଠି ତ କେଉଁଠି କିଛି ବ୍ୟାଟେରୀ ନାହିଁ, କେଉଁଠି ତ ବ୍ୟାଟେରୀ ଲଗେଇଲେନି, କେଉଁଠି ବିଦ୍ୟୁତ ଉତ୍ସ ଲଗେଇଲେନି, ସେ ବଲ୍ କ'ଣ ଆପେ ଆପେ ଜଳିଗଲା? ତାହେଲେ କ'ଣ ହେଲା ନା, ଆମେ ପ୍ରଥମେ ଯେଉଁ ପର୍ଯ୍ୟବେକ୍ଷଣ କରିଛନ୍ତି ତାକୁ ଆଉ ଟିକେ ମନେ ପକାଇବା। କୁଣ୍ଡଳୀ 1ରେ ବିଦ୍ୟୁତ ପ୍ରବାହ କରିବା ଦ୍ୱାରା କୁଣ୍ଡଳୀ 2ରେ ସମ୍ପୃକ୍ତ ହୋଇଥିବା ଗାଲଭାନୋମିଟର ବିକ୍ଷେପିତ ହେଲା ବା ମୋ ପରୀକ୍ଷାରେ ସେ LED ଜଳିଲା, ଅର୍ଥାତ୍ ସାମୟିକ ଭାବେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ପିଲେ ସାମୟିକ କାହିଁକି କହିଲି? ଲଗେଇଲା ବେଳେ କଣ୍ଟିନ୍ୟୁଅସ୍ ଜଳିଲା କି? ଜଳିଲା, ଛାଡ଼ିଗଲା, ତେଣୁ ସାମୟିକ ଭାବେ ହେଲା। ଆଉ କ'ଣ ନା, କୁଣ୍ଡଳୀ 1ରେ ବିଦ୍ୟୁତ ପ୍ରବାହ ବନ୍ଦ କରିବା ଦ୍ୱାରା କୁଣ୍ଡଳୀ 2ରେ ସମ୍ପୃକ୍ତ ହୋଇଥିବା ବନ୍ଦ କଲେ ବି ପୁଣି ଟିକେ ବିକ୍ଷେପିତ ହେଲା ବା ପୁଣି ଟିକେ ଜଳିଗଲା ଏବଂ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏ କଥାଟି ଆମେ ଜାଣିଲେ। ତେଣୁ ଯେଉଁ ପରୀକ୍ଷାଟି କଲି ତାକୁ ଆମେ ଟିକେ ଭିଡ଼ିଓରେ ଦେଖିନେବା। କ'ଣ ସେ ପରୀକ୍ଷାଟି ପିଲାମାନେ? ଆସ ଦେଖିନେବା ଭିଡ଼ିଓଟି। ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଭିଡ଼ିଓଟିଏ ଦେଖିନେବା କ'ଣ କ'ଣ ହେଉଛି। ଦେଖ, ଯେଉଁ ଯେଉଁ କଥା ସବୁ କହିଲି, ଦେଖ ଦୁଇଟି କୁଣ୍ଡଳୀ ନିଆହେଇଛି, ଗୋଟେ ପ୍ରାଥମିକ ବା ପ୍ରଥମ, ଗୋଟେ ଦ୍ୱିତୀୟ ନିଆହେଇଛି, ଗୋଟେ ବିଦ୍ୟୁତ ଉତ୍ସ ନିଆହେଇଛି, ଗୋଟେରେ 50 ଘେର, ଗୋଟେରେ 100 ଘେର। ଦେଖାହେଉଛି ତୁମକୁ ସାନ ବଡ଼ ଦୁଇଟି। ବର୍ତ୍ତମାନ ଆମେ କ'ଣ କରିବା? ଏସବୁ ପାର୍ଟ ଗୁଡ଼ିକ ଗୋଟି ଗୋଟିକା ତୁମେ ଚିହ୍ନିଗଲ। ଚିହ୍ନିଗଲା ପରେ ଆମେ ଏକ୍ସପେରିମେଣ୍ଟ କରିବା। ଲକ୍ଷ୍ୟ କର ପିଲାମାନେ, ସବୁଗୁଡ଼ିକ ସେ ଦେଖାଉଛି ଭଲ ରୂପେ ହେଲା। ତେଣୁ ଏଇ ଯେଉଁ ପାର୍ଟ ଗୁଡ଼ିକ ଦେଖିଲେ, ବର୍ତ୍ତମାନ ଯଦି ଆମେ ବ୍ୟାଟେରୀରୁ ଆମେ ଗାଲଭାନୋମିଟର ଲାଗିଛି କର୍ଣ୍ଣର ଦେଖ, ବ୍ଲୁ କଲର ଗାଲଭାନୋମିଟର, ତାପରେ ସୁଇଚ୍ କି ଲାଗିଛି ଗୋଟିଏ, ଯେଉଁଟା ଲାଲ ଦେଖିଲା ସୁଇଚ୍ କି ଲାଗିଛି। ବର୍ତ୍ତମାନ ଆମେ କ'ଣ କରିବା? ସୁଇଚ୍ ମାରିଲା, ମାରିଲା ପରେ କ'ଣ ହେବ? ଯଦି ଯେଉଁ ଏକ୍ସ ଚିହ୍ନ ଯେଉଁଠି ଦିଆହେଇଛି ସେଠି ସୁଇଚ୍ ମାରିଲା ମାତ୍ରେ ଦେଖ ଗାଲଭାନୋମିଟର କ'ଣ କରିବ। ସୁଇଚ୍ ଦିଆ ହୋଇନାହିଁ ବର୍ତ୍ତମାନ, ତେଣୁ ସେ ଜିରୋରେ ଅଛି। ଯଦି ସୁଇଚ୍ ଦେଇଦେବା, ଲକ୍ଷ୍ୟ କର ସୁଇଚ୍ ଦିଆହେଉଛି କି ନାହିଁ। ବର୍ତ୍ତମାନ ସୁଇଚ୍ ଦିଆହେବା ମାତ୍ରେ ଗାଲଭାନୋମିଟରଟି ତାର କ'ଣ କରିବ? ବିକ୍ଷେପ ଦେଖେଇବ। ମୁଁ ତୁମକୁ ଯେଉଁଟା LED light ଆକାରରେ ଦେଖେଇଥିଲି, ଏଠି ସେ ସେଇଟା କ'ଣ କରିବ? ଗାଲଭାନୋମିଟରର ବିକ୍ଷେପ ଆକାରରେ ଦେଖେଇଲା। ତେଣୁ ଆମେ ଜାଣିଲେ ଏଇଭଳି ଭାବରେ ଆମର ଗୋଟିଏ କୌଣସି ସଂଯୋଗ ନଥାଇ ମଧ୍ୟ ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବାରେ ଆମେ ସକ୍ଷମ ହେଇପାରିଲେ। ତାହେଲେ ଆମେ ଏଠୁ କ'ଣ ପାଇଲେ ସିଦ୍ଧାନ୍ତଟି ଦେଖିନେବା। ତଥାପି ଟିକେ ଭିଡ଼ିଓଟି ଆହୁରି ଯଦି ଚାହିଁବ ଦେଖିପାରିବ ଯେ ପୁରା କ୍ଲିଅର କଟ୍, ତୁମେ ୟାକୁ ଘରେ ସବୁ ପରୀକ୍ଷା କରିପାରିବ। ତେବେ ଆମେ ଆଗକୁ ଯିବା। ନେକ୍ସଟ ଆମେ ଦେଖିନେବା ଆମେ ଯେଉଁ ଏ କାମ କଲେ ସେଥିରେ କ'ଣ ପାଇଲେ। ଏଥିରୁ ଆମେ ଜାଣିଲେ ଯେ କୁଣ୍ଡଳୀ 1ରେ ବିଦ୍ୟୁତ ପ୍ରବାହର ପରିବର୍ତ୍ତନ କଲେ କୁଣ୍ଡଳୀ 2ରେ ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ମୁଁ ଯେଉଁ କଥା ଟିକେ ଆଗରୁ କହିଥିଲି, ସେଇଟା ଏଠି ସୃଷ୍ଟି ହେଲା। ଏଠି ଡିଷ୍ଟର୍ବ କରାଗଲା, ସେପଟେ କାମ ହେଲା। ତେଣୁ ଏଠି ଯେଉଁ ବିଭବାନ୍ତର ସୃଷ୍ଟି ହେଲା, ସେ ବିଭବାନ୍ତରକୁ ପ୍ରେରିତ ବିଭବାନ୍ତର ଏବଂ ଉତ୍ପନ୍ନ ବିଦ୍ୟୁତକୁ ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କୁହାଯାଉଛି। ଏବଂ ଜେନେରାଲି ପ୍ରଥମ ଯେଉଁ କୁଣ୍ଡଳୀଟିକୁ ଆମେ ପ୍ରାଥମିକ କୁଣ୍ଡଳୀ କହୁ ଆଉ ଆରଟିକୁ ଦ୍ୱିତୀୟ କୁଣ୍ଡଳୀ କହିଥାଉ। ପ୍ରାଥମିକ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହର ପରିବର୍ତ୍ତନ କଲେ ତା ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହୁଏ। ଏ କଥାଟି ମନେ ରଖ। କାହିଁକି ଏସବୁ ହେଲା? ତାକୁ ଯେତେବେଳେ ଡିଷ୍ଟର୍ବ କରାଗଲା, ନିଆଗଲା, ସେତେବେଳେ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଲା। ତେଣୁ ଦ୍ୱିତୀୟ କୁଣ୍ଡଳୀରେ ମଧ୍ୟ ଯେଉଁ ଚୁମ୍ବକୀୟ କ୍ଷେତ୍ର ପାଖରେ ପରିବର୍ତ୍ତନ ହେଲା, ଫଳସ୍ୱରୂପ ତା ଦେହରେ ଆମେ କ'ଣ କଲେ? ଚୁମ୍ବକୀୟ ରେଖାର ପରିବର୍ତ୍ତନ ଫଳସ୍ୱରୂପ ପ୍ରେରିତ ବିଦ୍ୟୁତ ପ୍ରବାହ ପାଇପାରିଲେ। ଏ କଥାଟି ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଏହି ପଦ୍ଧତିରେ ଗୋଟିଏ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଏ କଥାଟି ଆମେ ଜାଣିଲେ, ଯାହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ। ଏ କଥାଟି ପିଲେ ପରୀକ୍ଷାରେ ସବୁବେଳେ ପଡ଼େ, ତେଣୁ ଆକୁ ଭଲ ରୂପେ ବୁଝିଥାଅ। କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସବୁଠାରୁ ଅଧିକ ହୁଏ। ତାହେଲେ ପିଲେ, ଟିକେ ଧୈର୍ଯ୍ୟ ଧରିକି ଆମେ ଏଇ ଧାଡ଼ିଟିକୁ ଦେଖିବା। ଆମେ ତିନୋଟି କଥା ଦେଖିଲେ। ଗୋଟେ ହେଲା କ'ଣ? କୁଣ୍ଡଳୀକୁ ଗତି କରାଇଲେ ସେଠି ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ ହେଲା, ଫଳସ୍ୱରୂପ ପ୍ରେରିତ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଲା। ତେଣୁ ଆମର ଫାଇନାଲ ରେଜଲ୍ଟଟା ହେଲା ପ୍ରେରିତ ବିଦ୍ୟୁତ ସ୍ରୋତ। ଆମେ ବିଦ୍ୟୁତ ସ୍ରୋତ ପାଇପାରିଲେ ଏଇ କୁଣ୍ଡଳୀର ଗତି ଆଉ ବା ପରିବାହୀର ଗତି ଏବଂ ଚୁମ୍ବକୀୟ କ୍ଷେତ୍ରର ଫଳରେ। ତେଣୁ ଏମାନେ ପରସ୍ପର ପ୍ରତି ଲମ୍ବ ଥିଲେ ସେଇ ସମୟରେ ସର୍ବାଧିକ ଭାବରେ କ'ଣ ହେବ? ପ୍ରେରିତ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେବ। ତାକୁ ଜାଣିବା ପାଇଁ, କେଉଁ ଦିଗରେ କିଏ ଥିଲେ କ'ଣ ଉତ୍ପନ୍ନ ହୁଏ, ତାକୁ ଜାଣିବା ପାଇଁ ଫ୍ଲେମିଂ ଗୋଟିଏ ନିୟମ କରିଥିଲେ। ତାକୁ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କୁହାଯାଏ। ସେହିପରି ଭାବରେ ଆଗରୁ ଆମେ ଯେମିତି ପଢ଼ିଥିଲେ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା ଏଗୁଡ଼ିକୁ ସିଏ ଖୋଲିକି ରଖିଥିଲେ। ଏଇଭଳି ଭାବରେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା ଏ ତିନୋଟିକୁ ସେ ପରସ୍ପର ପ୍ରତି ସମକୋଣରେ ରଖିଥିଲେ, ରଖିଛନ୍ତି, ସମକୋଣରେ ଅଛି। ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗ ଓ ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ନିର୍ଦ୍ଦେଶ କରୁ। ତର୍ଜନୀ ଏକୁ ଯଦି ଆମେ ଚୁମ୍ବକୀୟ କ୍ଷେତ୍ର ଦିଗ ଧରିବା, ବୃଦ୍ଧାଙ୍ଗୁଳି ଯଦି ପରିବାହୀର ଗତିର ଦିଗ ଦେଖେଇବା, ତାହେଲେ ଆମର ଯେଉଁ ପ୍ରେରିତ ବିଦ୍ୟୁତ ପ୍ରବାହଟି ହେବ କେଉଁ ଦିଗରେ ହେବ? ଏଇ ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହଟି ହେବ। ହେଲା ପିଲାମାନେ? ଆଉ ଥରେ ଟିକେ ପଛକୁ ଫେରିକି ତୁମେ ସନ୍ଦେହ ମୋଚନ କରିପାରିବ। କ'ଣ କ'ଣ ନେବା? ତିନିଟା ଆଙ୍ଗୁଳି, ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗ, ଏଇଟା ଚୁମ୍ବକୀୟ କ୍ଷେତ୍ର ଦିଗ, ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ, ତାହେଲେ ଇଏ କ'ଣ କରିବ? ମଧ୍ୟମା ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ। ତେଣୁ ଏ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କରି ବ୍ୟବହାର କରି ବିଦ୍ୟୁତ ଜେନେରେଟର ତିଆରି ହେଇଛି। ତାକୁ ଭଲ ରୂପେ ପିଲେ ବୁଝିବା ପାଇଁ ମୁଁ ଆଉ ଗୋଟିଏ ହାତ ଆଣିଛି ତୁମ ପାଇଁ। କେଉଁ ହାତ? ଦକ୍ଷିଣ ହସ୍ତ, ଡାହାଣ ହାତଟି ଆଣିଛି। ଦକ୍ଷିଣ ହସ୍ତର ଦେଖିନିଅ, ଦକ୍ଷିଣ ହସ୍ତର ପାଞ୍ଚଟି ଆଙ୍ଗୁଳିରୁ ମୁଁ ଦୁଇଟି ଆଙ୍ଗୁଳିକୁ ମୋଡ଼ି ଦେଇଛି। ତାହେଲେ ପାଞ୍ଚଟି ଆଙ୍ଗୁଳିରୁ କ'ଣ କ'ଣ ମୁଁ କହିଲି? ଇଏ ହେଲା କ'ଣ? ତର୍ଜନୀ, ଏ ବୃଦ୍ଧାଙ୍ଗୁଳି, ଇଏ ହେଲା ମଧ୍ୟମା। ତେଣୁ ତର୍ଜନୀ ଯଦି ଚୁମ୍ବକୀୟ କ୍ଷେତ୍ରର ଦିଗ ହୁଏ, ବୃଦ୍ଧାଙ୍ଗୁଳି ଯଦି ପରିବାହୀର ଦିଗ ହୁଏ, ଦେଖ 90 ଡିଗ୍ରୀ ଅଛି ନା ନାହିଁ? ତାହେଲେ ୟାକୁ ବି 90 ଡିଗ୍ରୀ କରିବା। ଇଏ 90 ଡିଗ୍ରୀ ହେଲା, କିଏ? ମଧ୍ୟମା। ତାହେଲେ ଏଇ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। କେଉଁ ବିଦ୍ୟୁତ? ପ୍ରେରିତ ବିଦ୍ୟୁତ ସ୍ରୋତ ଏଇ ଦିଗରେ ପ୍ରବାହିତ ହେବ। ପୁରା କ୍ଲିଅର ପିଲାମାନେ? ସେଇ ପୁରୁଣା କଥା, ଯେମିତି ଫାଦର, ମଦର, ଚାଇଲ୍ଡ। ତେଣୁ ସେଇଭଳି ଭାବରେ ଏଠି ମଧ୍ୟ ଏଠି ସେଇଭଳି କାମ କଲା। ବୃଦ୍ଧାଙ୍ଗୁଳି ଦିଗରେ କୁଣ୍ଡଳୀର ଗତି ବା ପରିବାହୀର ଗତି ବା ଫୋର୍ସ ଟାଇପ୍ ହେଲା। ଇଏ ହେଲା ଚୁମ୍ବକୀୟ କ୍ଷେତ୍ରର ଦିଗ। ତେଣୁ ପ୍ରେରିତ ବିଦ୍ୟୁତ ସ୍ରୋତ ଏଇ ଦିଗରେ ଗତି କଲା। ତେଣୁ ୟାକୁ ବ୍ୟବହାର କରି ଆମର ଜେନେରେଟର ଯେଉଁଟା ପିଲାମାନେ, ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରାହେଉଛି, ସେ ଜେନେରେଟରଟି କାର୍ଯ୍ୟ କରିଥାଏ। ତେଣୁ ପିଲାମାନେ, ଇଏ ଥିଲା ଆଜିର ଆମର ଏ ପାଠ ସବୁ। ତାହେଲେ ଆମେ କ'ଣ କ'ଣ ସବୁ ପଢ଼ି ନେଲେ ପିଲାମାନେ? ଆଜି ଆମେ ଦୁଇ ତିନୋଟି କଥା, ଅତି ଇମ୍ପୋର୍ଟାଣ୍ଟ କଥା ଜାଣିଲେ। ପ୍ରଥମଟି ହେଲା ପ୍ରେରିତ ବିଦ୍ୟୁତ ସ୍ରୋତ କ'ଣ, ତାହା କିପରି ଉତ୍ପନ୍ନ ହେଉଛି, ବିଭବାନ୍ତର ହେଉଛି, ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଉଛି। ଏହା ସହିତ ପଢ଼ିଲେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ। କିନ୍ତୁ ଏ କଥା ପଢ଼ିଲା ବେଳେ ଆମକୁ ମନେ ରଖିବାକୁ ପଡ଼ିବ ପିଲାମାନେ, ଆମକୁ ଏ ସମ୍ବନ୍ଧୀୟ ସୂଚନା ଦେଇଥିଲେ ଯେଉଁ ବୈଜ୍ଞାନିକ, ତାଙ୍କ ନାଁ କ'ଣ? ମାଇକେଲ ଫାରାଡେ। ଏବଂ ୟା ସହିତ ଆମେ ଆଉ ଗୋଟିଏ କଥା ମଧ୍ୟ ଜାଣିଲେ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, କାରଣ ଏଇ ଦକ୍ଷିଣ ହସ୍ତ ନିୟମକୁ ବ୍ୟବହାର କରି ଜେନେରେଟରର ଗତିର କାର୍ଯ୍ୟକ୍ରମ ସବୁ ହେଇଛି। ତେଣୁ ଏଇ ଯେଉଁତକ ଆଜି ପାଠ ପଢ଼ିଲେ, ଏ ସମସ୍ତ ପାଠ ଗୁଡ଼ିକୁ ବ୍ୟବହାର କରି ଜେନେରେଟର ତିଆରି ହେଇଛି। ତେବେ ପିଲାମାନେ, ଆଜିର ତ ସମୟ ହେଇଗଲାଣି, ଆଜି ଆମେ ପାଠକୁ ଏଇଠି ରଖିବା। ତେଣୁ ତୁମମାନେ ସମସ୍ତେ ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।